ଇଣ୍ଡୋନେସିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାକର୍ତ୍ତାରେ ପାରମ୍ପରିକ ଢଙ୍ଗରେ ସ୍ୱାଗତ। ଜାକର୍ତ୍ତାରେ ଆୟୋଜିତ ଆସିଆନ ସମିଟ୍ରେ ଯୋଗଦେବେ। ଆସିଆନ ଦେଶ ସମୂହର ବ୍ୟବସାୟିକ କାରବାର ଏବଂ ସୁରକ୍ଷା ପ୍ରସଙ୍ଗରେ ହେବ ଆଲୋଚନା। ଚୀନର ବିବାଦୀୟ ମ୍ୟାପ୍ ପରେ ରଖିପାରନ୍ତି ବୟାନ। ଭିଏତନାମରେ ଚାକିରି ଦେବାକୁ କହି ବିକିଦେଲା ଏଜେଣ୍ଟ। ଓଡ଼ିଆ ଯୁବକ କାମ୍ବୋଡିଆରେ ବନ୍ଦୀ। $2500 ଦେଲେ ଛାଡ଼ିବ କମ୍ପାନୀ। ବେଆଇନ କାମ କରିବାକୁ ବାଧ୍ୟ କରାଯାଉଛି। ସହାୟତା ପାଇଁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ବିଦେଶ ମନ୍ତ୍ରୀଙ୍କୁ ନିବେଦନ। ଦୁର୍ବଳ ହେଲା ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ। ଗତ 24 ଘଣ୍ଟାରେ ବାଲେଶ୍ୱରରେ ସର୍ବାଧିକ 120 ମିଲିମିଟର ବର୍ଷା। ଆଉ 2 ଦିନ ବର୍ଷିପାରେ। 11 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ସ୍ଥିତି ଜାରି। ଦ୍ୱାରିକା, ବୃନ୍ଦାବନ, ମଥୁରାରେ ଆଜି ପାଳନ ହେବ କୃଷ୍ଣ ଜନ୍ମୋତ୍ସବ। ଦେଶର ବିଭିନ୍ନ ସ୍ଥାନରେ ଜନ୍ମାଷ୍ଟମୀର ଧୁମ୍। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହ ଜନ୍ମାଷ୍ଟମୀ ପାଳିତ। ଇସ୍କନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ନନ୍ଦ ଉତ୍ସବ।